କୁଆଡ଼େ ଗଲୁ ବେତାଳ? ତତେ ଆଜି ମୁଁ ଯେମିତି ହେଲେ ନେଇକି ଯିବି।
ଠିକ ଅଛି ରାଜା, ମୁଁ ତୋ ସହିତ ଯିବି, ହେଲେ ତୁ ମତେ ଧରି ପାରିଲେ ତ।
ଏ ଗଛ ଉପରୁ ତଳକୁ ପଡିବ। ଏଥର କୁଆଡ଼େ ଯିବୁ?
ଏବେ ଶୁଣ ରାଜା ବିକ୍ରମାଦିତ୍ୟ, ମୋର ଗୋଟେ ସର୍ତ୍ତ ଅଛି। ମୁଁ କଥା କହିଲା ବେଳେ ତୁ ମଝିରେ କଥା କହିବୁନୁ। ତୁ ଯଦି କହିଲୁ ତାହେଲେ ମୁଁ ଚାଲିଯିବି। ଏବେ ଶୁଣ ରାଜା ବିକ୍ରମାଦିତ୍ୟ, ମୁଁ ତତେ ଗୋଟେ ଗପ କହୁଛି, ମନ ଦେଇ ଶୁଣ।
ପଦ୍ମପୁର ବୋଲି ଗୋଟିଏ ଗ୍ରାମ ଥିଲା। ସେହି ଗ୍ରାମରେ ଦୁଇ ଜଣ ବ୍ୟବସାୟୀ ଥିଲେ। ଜଣେ ପରିବା ବେପାର ଆଉ ଅନ୍ୟ ଜଣେ ତେଲ ବ୍ୟବସାୟ କରୁଥିଲେ। ପ୍ରତ୍ୟେକ ଦିନ ସେମାନେ ଏମିତି ବ୍ୟବସାୟ କରନ୍ତି ଏବଂ ଘରକୁ ଫେରିଯାଆନ୍ତି। ଯାହା ସେମାନଙ୍କର ରୋଜଗାର ହୁଏ, ସେମାନେ ଚଳନ୍ତି। ପ୍ରତ୍ୟେକ ଦିନ ଭଳି ଆଜି ବି ସେମାନେ ବ୍ୟବସାୟ କରି ଘରକୁ ଫେରୁଥାନ୍ତି, କିନ୍ତୁ ହଠାତ୍ ଏମିତି ଘଟିଲା।
ଭାଇ, ତେଲ ଅଛି କି ନାହିଁ?
ତେଲ ଅଛି।
କେତିକି ଲିଟର?
କେତେ ନବ ତମେ?
ମତେ 500 ଦିଅ।
ନିଅ।
ହଉ, ମୁଁ ଯାଉଛି, ତମେ କାଲି ଆସିବ କି?
ହଁ ମା, ଯିବି ଯିବି।
ପଇସା କେତେ?
ପଇସା କୋଉଠି?
ନିଅ, ମୁଁ ଯାଉଛି। ଭାଇ, ଆଳୁ କେଜି କେତେ?
ଆଳୁ କେଜି 20।
20 କେଜିଟେ ଦେଇଦିଅ।
ହଉ, ଦଉଛି। ମା, ନିଅ।
ପଇସା କେତେ?
20।
ଦଉଛି, ନିଅ। ମୁଁ ଯାଉଛି।
ଆରେ, ଏଇ ମୁଣିଟା କାହାର ରାସ୍ତାରେ ଖସି ପଡ଼ିଛି? ଦେଖିବା ତା ଭିତରେ କ'ଣ ଅଛି। ଆରେ, ଏଥିରେ ତ ବହୁତ ପଇସା ଅଛି। ଆଜି ମୋ ପରିବାରଟା ଖୁସିରେ ଚଳିଯିବେ।
ହୋ, କେତେ ଖରା ହଉଛି, ଟିକେ ବସି ପଡିଆ। ଓହୋ, କେତେ ଖରା ହଉଛି। ଭାଇ, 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 ଆସ ଭାଇ। ଭାଇ, କେତେ ଖରା ହଉଛି ଭାଇ, ଆସ ଟିକେ ଥକା ମାରିଦବା।
ଯାଉଛି ଭାଇ, ଯାଉଛି।
ଆସ ଭାଇ, ବସ। କେତେ ଜୋରସୋରେ ଖରା ହଉଛି ନା ଭାଇ?
ପ୍ରବଳ ଖରା।
ବସି ପଡ ଟିକେ। ଭାଇ, ଆଜି ବେପାର କେମିତି କଣ ହେଇଛି?
ହଁ, ହେଇଭଳିଆ ହେଇଛି ଆଉ।
ଭଲ ବେପାର ହେଇଛି ବୋଧେ?
ହଁ, ଆଜି ଦିନଟା ପରିବାର ଖୁସିରେ ଚଳିଯିବ ଆଉ। ହଉ ଭାଇ, ତମ ବେପାର ଆଜି କେମିତି ହେଇଛି?
ମୋ ବେପାର ଆଜି ହେଇଛି, ବଢିଆ ହେଇଛି।
ଭାଇ, କଣ ଖୋଜୁଛ କି?
ଭାଇ, ଆଜି ଯାହା ବେପାର କରିଥିଲି ମୋ ମୁଣିରେ ସବୁ ରଖିଥିଲି। ତମେ ମୋ ପଛ ପଛ ଆଇଲ, ଗୋଟେ ମୁଣି ଦେଖିଛ କି?
ନାଇଁ ଭାଇ, ମୁଁ ଦେଖିନି କାଇଁ।
ମୁଁ ଦେଖିବା ଖୋଜେ ତାହେଲେ ପଛ ଏଇଆଡେ। ଭାଇ, ଏଇଟା ତ ମୋ ମୁଣି।
ନାଇଁ ଭାଇ, ଏଇଟା ମୋ ମୁଣି। ନାଇଁ ଭାଇ, ଏଇଟା ମୋ ମୁଣି।
ନାଇଁ ଭାଇ, ଏଇଟା ମୋ ମୁଣି।
ନାଇଁ ନାଇଁ, ଏଇଟା ମୋ ମୁଣି।
ଭାଇ, ଆଜି ଯେତେ ସବୁ ବେପାର କରିଥିଲି ମୁଁ ଏଇଥିରେ ରଖିଥିଲି ଭାଇ।
ନାଇଁ ଭାଇ, ମୁଁ ଯାହା ବେପାର କରିଥିଲି ଏଇଥିରେ ରଖିଥିଲି।
ନାଇଁ ଭାଇ, ଏଇଟା ମୋ ମୁଣି।
ନାଇଁ ଭାଇ, ଏଇଟା ମୋ ମୁଣି।
ଭାଇ, ତମେ ମିଛ କହୁଛ, ମୁଁ ବାଟରେ ପକେଇ ଦେଇଛି, ମୋର ପଡି ଯାଇଥିବ ବୋଧେ।
ନାଇଁ ଭାଇ, ତମେ ବି ମିଛ କହୁଛ।
ଭାଇ, ଏଇଟା ମୋ ମୁଣି, ଦିଅ ଭାଇ।
ନାଇଁ ଭାଇ, ଏଇଟା ମୋ ମୁଣି।
ଭାଇ, ଏଇଟା ମୋ ମୁଣି।
ନାଇଁ ଭାଇ, ଏଇଟା ମୋ ମୁଣି।
ଭାଇ, ତମକୁ କହୁଛି, ମୁଁ ଆଜି ଯେତେ ସବୁ ବେପାର କରିଛି ଏଇଥିରେ ରଖିଛି। ଏଇଟା ମୋ ମୁଣି।
ନାଇଁ ଭାଇ।
ଏଇଟା ମୋ ମୁଣି ଭାଇ, ଏଇଟା ମୋ ମୁଣି।
ଏଇଟା ନାଇଁ, ଦିଅ ଦିଅ, ମୋ ମୁଣି ଏଇଟା।
ଏଇଟା ମୋ ମୁଣି ବା ଭାଇ। ନାଇଁ ଭାଇ, ଏଇଟା ମୋ ମୁଣି, ଏଇଟା ମୋ ମୁଣି ଭାଇ।
ଏଇ, କାଇଁ ଏଠି ଗଣ୍ଡଗୋଳ ହଉଛ?
ଆଜ୍ଞା ଦେଖନ୍ତୁ, ଏଇଟା ମୁଁ ଆଜି ଯେତିକି ବେପାର କରିଛି ଆଜି ଏଇଥିରେ ରଖିଛି ମୋ ମୁଣିରେ। ସେ ଭାଇ ଜଣକ କହୁଛନ୍ତି ଏଇଟା ତାଙ୍କ ମୁଣି ବୋଲି।
ଏଇ, ଏଇଟା ତୋ ଭଉଣୀ?
ହଁ ହଁ ଆଜ୍ଞା, ଏଇଟା ମୋ ମୁଣି।
ନାଇଁ ଆଜ୍ଞା, ଏଇଟା ମୋ ମୁଣି। ମୁଁ ଆଜି ବେପାର କରିକି ଏଇଥିରେ ସବୁ ପଇସା ରଖିଛି ଆଜ୍ଞା।
ନାଇଁ ଆଜ୍ଞା, ଏଇଟା ମୋ ମୁଣି। ମୁଁ ଆଜି
ନାଇଁ ଆଜ୍ଞା, ଏଇଟା।
ରୁହ, ତମ କଥା ଏଠି ବୁଝି ହବନି, ରାଜ ଦରବାରକୁ ଚାଲ, ରାଜା ଏଠି ବୁଝିବେ। ଏଇ ଦିଅ, ସେ ମୁଣି ଦିଅ, ମୁଁ ଏଟା ରାଜା ପାଖକୁ ନେଇକି ଯିବି। ରାଜା ଯାହା ନିଷ୍ପତ୍ତି ନେବେ ତମେ ସେୟା ମାନିବାକୁ ବାଧ୍ୟ। ଆସ ମୋ ସହିତ ଆସ।
ହଉ ଆଜ୍ଞା, ଚାଲନ୍ତୁ, ଆମେ ତମ ପଛେ ପଛେ ଯାଉଛୁ। ଆସ, ଚାଲନ୍ତୁ।
ମହାରାଜ, ଆପଣଙ୍କର ଜୟ ହେଉ। ମହାରାଜ, ଦୁଇ ଜଣ ବେପାରୀ ନିଜ ନିଜ ଭିତରେ କଳହ କରୁଥିଲେ। ମୁଁ ତାଙ୍କ ଦି ଜଣଙ୍କୁ ଧରି ଆଣିଛି ମହାରାଜ।
କଳହ କରୁଥିଲେ, କିନ୍ତୁ କାହିଁକି?
ମହାରାଜ, ମୋ ହାତରେ ଗୋଟାଏ ପୁଟୁଳି ଅଛି। ଏଇ ପୁଟୁଳି ଭିତରେ କିଛି ପଇସା ଅଛି। ସେ ଦି ଜଣ କହୁଛନ୍ତି ଏଇ ପୁଟୁଳିଟା ତାଙ୍କର ବୋଲି। ତେଣୁ ସେ ଦି ଜଣ ନିଜ ନିଜ ଭିତରେ କଳହ କରୁଥିଲେ।
ସେ ଦୁହିଁଙ୍କୁ ଅତି ଶୀଘ୍ର ମୋ ନିକଟକୁ ନେଇ ଆସ।
ମହାରାଜ, ଏଇ ହଉଛନ୍ତି ସେ ଦୁଇ ଜଣ ବେପାରୀ।
ଯୁବକ, ତୁମେ ଦୁଇ ଜଣ ନିଜ ନିଜ ମଧ୍ୟରେ କଳହ କରୁଥିଲ କାହିଁକି?
ମହାରାଜ, ସେ ପୁଟୁଳିଟି ମୋର। ଦିନଯାକ ଯାହା ବେପାର କରିଥିଲି ସେ ପୁଟୁଳିରେ ସବୁ ରଖିଥିଲି।
ଯୁବକ, ସେ ବ୍ୟକ୍ତି କହୁଛନ୍ତି ସେ ପୁଟୁଳିଟି ତାଙ୍କର, କିନ୍ତୁ ତୁମେ କହୁଛ ସେ ପୁଟୁଳିଟି ତୁମର। ସତ କହିବ ନା ଦଣ୍ଡ ପାଇବ?
ନା ନା ମହାରାଜ, ସେ ମିଛ କହୁଛନ୍ତି। ଏ ପୁଟୁଳିଟି ହଉଛି ମୋର।
ନା ମହାରାଜ, ଏ ପୁଟୁଳିଟି ହେଉଛି ମୋର।
ନା ମହାରାଜ, ଏ ପୁଟୁଳିଟା ହଉଛି ମୋର।
ନା ମହାରାଜ, ଏ ପୁଟୁଳିଟା ହେଉଛି ମୋର।
କହ ରାଜା କହ, ସେ ପଇସା ଥିବା ପୁଟୁଳିଟି କାହାର? ସେ ରାଜା କେମିତି ଜାଣିବ କିଏ ସତ କହୁଛି ଆଉ କିଏ ମିଛ କହୁଛି? ଆଉ ଯଦି ତୁ ସତ ଜାଣି ତାହା ନ କହିଲୁ, ତାହେଲେ ତୋ ଶିର ସ୍କନ୍ଧଚ୍ୟୁତ ହେବ।
ତେବେ ଶୁଣୁ ବେତାଳ, ରାଜା ଏମିତି ଜାଣିବ ଯେ।
ଯୁବକ, ତୁମେ ନିଜ ନିଜ ମଧ୍ୟରେ କଳହ କର ନାହିଁ। ମୁଁ ଯାହା ନିଷ୍ପତ୍ତି ନେବି ତାହା ମାନିବାକୁ ତୁମେ ବାଧ୍ୟ। ବଡ଼ ଚିନ୍ତାର ବିଷୟ, ଏ ପୁଟୁଳିଟି କାହାର ମୁଁ ଜାଣିବି କେମିତି? ସୈନିକ, ଶୀଘ୍ର ଏକ ପାତ୍ରରେ କିଛି ଜଳ ନେଇ ଆସ।
ଆଜ୍ଞା ମହାରାଜ। ମହାରାଜ, ପାତ୍ରରେ ଜଳ ନେଇ ଆସିଲି।
ସୈନିକ, ତୁମେ ଆଣିଥିବା ପୁଟୁଳିଟିକୁ ସେ ପାଣି ଥିବା ପାତ୍ରରେ ପକେଇ ଦିଅ। ସୈନିକ, ସେ ପୁଟୁଳିଟିକୁ ତେଲ ବ୍ୟବସାୟୀଙ୍କୁ ଦେଇଦିଅ। ସେ ପୁଟୁଳିଟି ହେଉଛି ତେଲ ବ୍ୟବସାୟୀଙ୍କର। ସୈନିକ, ସେ ପରିବା ବେପାରୀଙ୍କୁ ନେଇ କାରାଗାରରେ ବନ୍ଦୀ କରିଦିଅ।
ମହାରାଜ, ଆପଣ ଜାଣିଲେ କେମିତି ସେଇ ପୁଟୁଳି ତେଲ ବ୍ୟବସାୟୀର ବୋଲି? କାରଣ ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ସେ ଜଣେ ତେଲ ବ୍ୟବସାୟୀ, ତାଙ୍କ ହାତରେ ଲାଗିଥିବା ତେଲ ପୁଟୁଳିରେ ଲାଗି ପାଣିରେ ଭାସୁଅଛି, ତେଣୁ ସେ ପୁଟୁଳିଟି ହେଉଛି ତାଙ୍କର।
ମହାରାଜ, ଆପଣଙ୍କ ଲାଗି ଆଜି ମୋ ପରିବାର ଖୁସିରେ ଚଳିବେ। ଆପଣ ଉଚିତ ନ୍ୟାୟ କରିଥିବାରୁ ଆପଣଙ୍କୁ ଦଣ୍ଡବତ। ମହାରାଜାଙ୍କର ଜୟ ହେଉ।
ମହାରାଜ, ମୋତେ କ୍ଷମା କରିଦିଅନ୍ତୁ। ମୁଁ ଲୋଭର ବଶୀଭୂତ ହୋଇ ଏମିତି କରିଦେଇଥିଲି। ଏମିତି ଭୁଲ ଆଉ କେବେ ବି କରିବିନି।
ଚାଲ ଯୁବକ।
ତୁ ଠିକ କହିଲୁ ରାଜନ, ହେଲେ ତୁ ତୋ ସର୍ତ୍ତ ରକ୍ଷା କରିପାରିନୁ। ତୁ କହିଲୁ, ମୁଁ ଚାଲିଲି।
ବେତାଳ, ଶୁଣ ବେତାଳ, ଯେମିତି ହେଲେ ମୁଁ ତୋ ସାଙ୍ଗରେ ଆଜି ନେଇକି ଯିବି।